କଥାରେ ଅଛି, ମାଘରେ ବାଘ ଭଳି ଶୀତ। ଏବେ ଠିକ୍ ସେଇଭଳି ଥଣ୍ଡା ଅନୁଭୂତ ହେଉଛି ରାଜ୍ୟରେ। ସଞ୍ଜ ନଇଲେ ମାଡ଼ି ଆସୁଛି ଜାଡ଼। ଗତକାଲି 10 ଡିଗ୍ରୀ ତଳେ ରହିଥିଲା ରାଜ୍ୟର 10 ସହରର ତାପମାତ୍ରା। ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 4.5 ଡିଗ୍ରୀ ରେକର୍ଡ ହୋଇଥିଲା। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଦକ୍ଷିଣ ଅଭ୍ୟନ୍ତର ଏବଂ ଉତ୍ତର ଉପକୂଳ ଜିଲ୍ଲାରେ ଥଣ୍ଡା ବଢ଼ିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ରାଜ୍ୟର 16ଟି ଜିଲ୍ଲାକୁ ଶୀତ ଲହରୀ ସତର୍କତା ବି ଜାରି କରାଯାଇଛି। ତ ମାଲକାନଗିରିରେ ବର୍ତ୍ତମାନ ଶୀତର ପ୍ରଭାବ କ'ଣ ରହିଛି, ସେ ସମ୍ପର୍କରେ ଜାଣିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍ ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, ଯେ ଦେଖିବା ଧୀରେ ଧୀରେ କମିଯାଇଥିବା ଶୀତ ପୁଣି ଥରେ ନିଜର ପ୍ରଭାବ ଦେଖାଇଛି ଏବଂ ବର୍ତ୍ତମାନ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ଜାଣିବାକୁ ଚାହିଁବି, ମାଲକାନଗିରିରେ ବର୍ତ୍ତମାନ ଶୀତର ପ୍ରଭାବ କେତେ?
ହଁ, ଦେଖନ୍ତୁ, ମାଲକାନଗିରିରେ ମଧ୍ୟ ଶୀତର ପ୍ରକୋପ ବଢ଼ିଛି। ଗତ କିଛି ଦିନ ହେବ ଶୀତର ପ୍ରକୋପ କମିଥିଲା, କିନ୍ତୁ 2ରୁ 3 ଦିନ ହେବ ଶୀତର ପ୍ରକୋପ ବଢ଼ିଛି। ଯେଉଁ ଦେଖିବା ମାଲକାନଗିରି ଚିତ୍ର, ସକାଳୁ ସକାଳୁ ଯେଉଁଠି ପ୍ଲେଗ୍ରାଉଣ୍ଡ କୁହନ୍ତୁ କିମ୍ବା ରାସ୍ତାରେ ଯେଉଁମାନେ ୱାର୍କଆଉଟ୍ କରିବା ପାଇଁ କିନ୍ତୁ ଏକ୍ସରସାଇଜ କରିବା ପାଇଁ, ବ୍ୟାୟାମ କରିବା ପାଇଁ ଆସୁଥିଲେ, ସେମାନଙ୍କ ସଂଖ୍ୟା କିଛି ମାତ୍ରାରେ କମିଛି। କିନ୍ତୁ ଯେଉଁମାନେ ଆସୁଛନ୍ତି, ଯେଉଁ ଆମେ ଦେଖୁଥିଲୁ ରାତି 5ଟାରେ ମଧ୍ୟ ଲୋକ ବାହାରୁଥିଲେ, କିନ୍ତୁ ବର୍ତ୍ତମାନ ବିଳମ୍ବରେ ବାହାରୁଛନ୍ତି। ଯେହେତୁ ଶୀତର ପ୍ରକୋପ ଅଧିକ ରହିଛି, ତେଣୁ ଲୋକେ ବିଳମ୍ବରେ ବାହାରୁଛନ୍ତି। ତା ସହିତ ଚା ଖଟି କୁହନ୍ତୁ, ଅନ୍ୟାନ୍ୟ ଜାଗାରେ ଲୋକଙ୍କ ଭିଡ଼ ମଧ୍ୟ ଜମୁଛି। କିଛି ଲୋକଙ୍କ ପ୍ରତିକ୍ରିୟା ନେବା, ଯେଉଁମାନେ ଏଠି ପହଞ୍ଚନ୍ତି ୱାର୍କଆଉଟ୍ କରିବା ପାଇଁ, କ'ଣ କହିବେ? ଯେଉଁ ଶୀତର ପ୍ରକୋପ ବର୍ତ୍ତମାନ ବଢ଼ିଛି, ୱାର୍କଆଉଟ୍ କରିବାଟା ଆମେ ଦେଖୁଛୁ କେତେ ମଜା, ଶୀତ କମି ଯାଇଥିଲା, ବର୍ତ୍ତମାନ ଶୀତ ପୁଣି ବଢ଼ିଛି, କ'ଣ ବ୍ୟବଧାନ ରହିଛି ଦୁଇ ଜଣ ଭିତରେ?
ନାଇଁ, ପରେ ଆମର ଏଇଠି ଶୀତ ଆଗରେ ଶୀତ କମି ଯାଇଥିଲା, ସେତେବେଳେ ଆମେ ୱାର୍କଆଉଟ୍ କରିବା ଅସୁବିଧା ହେଉଥିଲା। ଏବେ ଯେଇ କାରଣରେ ଆମର ଶୀତ ଟିକେ ବଢ଼ିଯାଇଛି, ୱାର୍କଆଉଟ୍ କରିବା ମଜା ହେଉଛି, ଥଣ୍ଡା ଥଣ୍ଡା ଲାଗୁଛି। ଆମେ ସକାଳ 5ଟାରୁ ବାହାରୁଛୁ ଆଉ ଟିକେ ୱାର୍କଆଉଟ୍ କରୁଛୁ ଏଠି, ରନିଂ, ପୁଲଅପ୍ସ, ପୁଷଅପ୍ସ କରୁଛୁ ଏଠି। ଆମକୁ ଟିକେ ଏବେ ମଜା ଲାଗୁଛି ଥଣ୍ଡା କାରଣରେ।
କ'ଣ କହିବେ? ଦେଖୁଛୁ ସକାଳେ ରନିଂ କରୁଥିଲେ ପ୍ଲେଗ୍ରାଉଣ୍ଡରେ, ଶୀତର ପ୍ରକୋପ କମିଥିଲା, ବର୍ତ୍ତମାନ ଶୀତ ପୁଣି ବଢ଼ିଛି, କିଭଳି ଅଲଗା ଲାଗୁଛି?
ଆଜ୍ଞା ଦେଖନ୍ତୁ, ମାଲକାନଗିରି ହେଉଛି ଗରମ ଏରିଆ, କିନ୍ତୁ ଗତ କିଛି ଦିନ ତଳେ ବହୁତ ଗରମ ହେଉଥିଲା। ଏବେ ହଠାତ୍ କିନା ଶୀତ ଫେରି ଆସିଛି ମାଲକାନଗିରିରେ, ଆଉ ନିଶ୍ଚିତ ଭାବରେ ଲୋକଙ୍କୁ ବହୁତ ଭଲ ଅନୁଭୂତି ହେଉଛି। ତା ସହିତ ଯେତେବେଳେ ଲୋକ ଗରମ ପାଇଁ ଆଉ ଟିକେ ଜଲ୍ଦି ମର୍ଣ୍ଣିଂ ୱାକ୍ ପାଇଁ ବାହାରୁଥିଲେ, କିନ୍ତୁ ଏବେ ଟିକେ ଲେଟ୍ରେ ବାହାରୁଛୁ, ଯାହାଦ୍ୱାରା ଟିକେ ବହୁତ ଥଣ୍ଡାର ଅନୁଭୂତି ହେଉଛି ଆଉ ଖୁସି ବି ଲାଗୁଛି। ଆଉ ଥଣ୍ଡା ଟିକେ ବହୁତ ସମୟ ଥାଉ, ବହୁତ ଦିନ ଧରି ଥାଉ ବୋଲି ଆମେ ଆଶା କରୁଛୁ, ଯାହାଦ୍ୱାରା କି ମାଲକାନଗିରି ଗୋଟେ ଗରମ ଏରିଆ ଅଟେ, ବହୁତ ବଢ଼ିଆ ଲାଗୁଛି।
ଆପଣ ଶୁଣୁଥିଲେ, ଲୋକେ ଶୀତର ମଜା ନେଉଛନ୍ତି, ବିଳମ୍ବରେ ହେଲେ ମଧ୍ୟ ପଡ଼ିଆକୁ, ରାସ୍ତାକୁ ଆସୁଛନ୍ତି, ୱାର୍କଆଉଟ୍ କରୁଛନ୍ତି ଏବଂ ଥଣ୍ଡାର ମଜା ନେଉଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ଜିତେନ୍ଦ୍ର। ଯାହା ଆପଣ ସୂଚନା ଦେଉଥିଲେ, ବର୍ତ୍ତମାନ ପୁଣି ଥରେ ଶୀତ ଫେରିଛି ଏବଂ ଶୀତ ମଧ୍ୟ ଆପଣଙ୍କ ଅଞ୍ଚଳରେ ଅନୁଭୂତ ହେଉଛି ଏବଂ ସାରା ରାଜ୍ୟରେ ବର୍ତ୍ତମାନ ଶୀତର ପ୍ରଭାବ ମଧ୍ୟ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ସୁନ୍ଦରଗଡ଼ ବଣାଇରେ ମଧ୍ୟ ଶୀତ ବଢ଼ିଛି। ଗତ କିଛି ଦିନ ତଳେ ବଣାଇରେ ବର୍ଷା ହେବା ପରେ ଶୀତ ପୁଣି ଥରେ ଫେରିଛି। ଏତେ ଅଧିକ ଶୀତ ଅନୁଭୂତ ହେଉଛି ଯେ ଲୋକେ ବିନା ଶୀତ ବସ୍ତ୍ରରେ ଘରୁ ବାହାରୁନାହାନ୍ତି। ସକାଳ 9ଟା ନ ହେବା ପର୍ଯ୍ୟନ୍ତ ଘରୁ ବାହାରି ହେଉନି। କିପରି ରହିଛି ବଣାଇରେ ଥଣ୍ଡାର ପ୍ରଭାବ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ରଞ୍ଜିତ ଚୌଧୁରୀ।
ସୁନ୍ଦରଗଡ଼ ଜିଲ୍ଲା ବଣେଇ ଅଞ୍ଚଳରେ ଥଣ୍ଡା କମିଯାଇଥିଲା, ଖରା ବଢ଼ିଯାଇଥିଲା। ସମସ୍ତଙ୍କ ଚିନ୍ତା ଏଥର ଜଲ୍ଦି ଖରା ଆସିବ। ହଠାତ୍ ଅଦିନିଆ ବର୍ଷା ଆସିବାରେ ପୁଣି ଶୀତ ଆରମ୍ଭ ହୋଇଯାଇଛି। ଏପରି ଶୀତ ହେଉଛି ଯେ ଘରୁ 8ଟା ନହେଲେ ଘରୁ ବାହାରି ଯାଉନି। ଯିଏ ବି ବାହାରୁଛନ୍ତି ବଡ଼େ କଷ୍ଟରେ। ଯିଏ ମର୍ଣ୍ଣିଂ ୱାକ୍ କରୁଥିଲେ ସେ ବାହାରୁଛନ୍ତି, ଯିଏ 6ଟାରେ ବାହାରୁଥିଲେ, 5ଟାରେ ବାହାରୁଥିଲେ, ସେ ବର୍ତ୍ତମାନ 7ଟା 7:30 ଘରୁ ବାହାରି ଯାଉନି। ଆମ ସାଙ୍ଗରେ ମର୍ଣ୍ଣିଂ ୱାକ୍ କରି କିଛି ଯାଇଥିଲେ, ଆସନ୍ତୁ ପଚାରି ବୁଝିବା କେମିତି ଏ ବର୍ଷ ଥଣ୍ଡା ହେଉଛି, କ'ଣ କହିବେ ନାହିଁ, କ'ଣ କହିବେ ଥଣ୍ଡା ନେଇକିରି?
ଆଗରୁ ମାନେ ଯେଉଁ ହିସାବରେ ଗରମ ହେଉଥିଲା, ଆମେ ଭାବୁଥିଲୁ ଏ ବର୍ଷ ଶୀତ ମାନେ ଛାଡ଼ିଗଲା ବୋଲି, କିନ୍ତୁ ଏ ଯେଉଁ ବର୍ଷା ହେଲା ପରେ ଯେଉଁ ଥଣ୍ଡା ବର୍ତ୍ତମାନ ବଢ଼ିଯାଇଛି। ଆଜି ସକାଳୁ ମର୍ଣ୍ଣିଂ ୱାକ୍ କଲାବେଳକୁ ଆଙ୍ଗୁଠି ଗୁଡ଼ାକ ପୁରା ଫାଟିଗଲା ଭଳିଆ ଲାଗୁଛି। ପ୍ରବଳ ଥଣ୍ଡା ହେଉଛି, ପ୍ରବଳ କଣକଣି ହେଉଛି।
ଆଉ ମାନେ ଯେତେ ଲୋକ ଆସୁଥିଲେ ଆଉ କେହି ବି ଆସୁନାହାନ୍ତି। ରାତି 8ଟା ବେଳକୁ ଏକଦମ ଥଣ୍ଡା ପୁରା ବଢ଼ିଯାଉଛି।
ବଣେଇ ଆମର ପାହାଡ଼ ଜଙ୍ଗଲ ଘରଟା, ଏଠି ବେଶୀ ବିଶେଷ କରି କୋଳିଆ ଅଞ୍ଚଳରେ ବି ଟେନ୍ସା ଅଞ୍ଚଳରେ ବେଶୀ ଥଣ୍ଡା ଦେଖେ। ଆମ ସାଙ୍ଗରେ ଆଉ ଜଣେ ଅଛନ୍ତି, ସେ ବି ମର୍ଣ୍ଣିଂ ୱାକ୍ ଆସିଥିଲେ, ସେ କ'ଣ କହୁଛନ୍ତି, କ'ଣ କହିବେ? କେତେବେଳେ ମର୍ଣ୍ଣିଂ ୱାକ୍ କରିଥିଲେ, ଏବେ କ'ଣ?
ଏଇ 4-5 ଦିନ ହେଲା ତ ବହୁତ ଥଣ୍ଡା, ତ ଘରୁ ବାହାରି ହେଉନି। ଆପଣ ତ ଦେଖୁଥିଲେ, ବସିକି ଆମେ ନିଆଁ ପୁଇଁ ହେଉଛୁ, ତ ହାତ ଗୋଡ଼ ସବୁ କୋଲାପ୍ସ ହେଇଯାଉଛି, ବହୁତ ଥଣ୍ଡା।
ଆମେ 5ଟା ବେଳେ ମର୍ଣ୍ଣିଂ ୱାକ୍ କରୁଥିଲୁ, ଏବେ ତ 7:30 ହେଇଯାଉଛି ବାହାରୁ ବାହାରୁ। ତେଣୁକରି ବହୁତ ଜୋର ଥଣ୍ଡା ହେଉଛି।
ଯାହା ବି ହେଉ, ଏଇ ଯେଉଁ ଅଦିନିଆ ବର୍ଷା ପରେ ବଣେଇ ଅଞ୍ଚଳରେ ପୁଣି ଥଣ୍ଡାର ପ୍ରାଦୁର୍ଭାବ ଦେଖାଯାଇଛି। ଆଉ କେତେ ଦିନ ରହିବ ତା ଆଗକୁ ଦେଖିବାକୁ ବାକି ରହିଛି। ବଣାଇରୁ ରଞ୍ଜିତ ଚୌଧୁରୀ, ଓଟିଭି।